ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ।
ମୁଁ ସେଠି ବସି ବାହାରି ବାହାରି ବାହାରି।
ଖରାରେ ବାଛିବ, କୁକୁର ତ ବସେଇ ଦେବେନି ଏ।
ଖରା ନୁହେଁ।
ଆଉ ଗୋଟିଏ ନୂଆ ବ୍ଲଗ୍ ମୁଁ ପୂର୍ଣ୍ଣିମା ଆରମ୍ଭ କରୁଛି। ତ ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ସକାଳୁ କି ପ୍ରବଳ ଶୀତ, ଶୀତ କଥା ଆଉ କ'ଣ କହିବି। ମୁଁ ଆଜି ନଈକି ଯାଇଥିଲି ଗାଧେଇ। ଗରମ ପାଣି ସବୁବେଳେ ଗାଧାଏ। ନଈ ମୁଣ୍ଡ ମଇଳା ହେଇଥିଲା, ନଈରେ ଗାଧେଇକି ମୁଣ୍ଡ ସଫା କରିକି ଆସି ଖାଲି ଦେହ ଥରୁଛି ଏତେବେଳେ ଯାଇକା। ପ୍ରବଳ ଶୀତ, କ'ଣ କରିବା? ଟିକେ କରି ଚା ପିଇଲି, ଏଇଠି ଭାତ ବସେଇ ଦେଇଛି। ଆଉ ତରକାରୀ ପତ୍ର କ'ଣ ଆଜି ହେବ, ଏଇସବୁ ପରିବା ପତ୍ର କଟାକଟି କରୁଥିଲି। ଇଏ ନେଇକି ଆସିଲେ ମାଛ। ତ ସେଠି ଯା, ଖରାକୁ ଯାଉନ, ଖରାରେ ବସି ବାସୁନ। କାହିଁ ସେଠି ବସିଲ? ଏଇ ଖରାରେ ବସୁନ, ଖରାକୁ ଯା, ଖରାକୁ ଯା। ଏଠି ବସି ବାଛି ପାରିବନି, ଥଣ୍ଡା ହେଇଯିବ। ଦାଦାର ସେଇଠିକି ପଳାଅ, ସେଇଠିକି, ସେଇଠିକି। ହଁ, ଇଏ ହେଲେ ବେଢ଼ି ଯିବେ। ହେ ହେ ହେ, କ'ଣ ତୁ କଥା ମାନୁ କ'ଣ? ଏଠି କ'ଣ ମାଛ ଫାଛ ଆଣିଛନ୍ତି, ବାଛା ବାଛି କରିବେ। ଏଇ କୁକୁର ସବୁ ବେଢ଼ି ଯାଉଛନ୍ତି। ତ ଖାଇବାକୁ ଦେଇକି ମୁହଁ କରିଛନ୍ତି। ଆଇଁଷ, ଆଇଁଷ ଲୋଭ, ଆଇଁଷ ଲୋଭ, ଆଇଁଷ ଲୋଭ।
ଗୋଟେ ଜାଗା।
ତାକୁ ପାଣିରେ ପକେଇକି ବାଛିଲେ କୋକଲି ମାଛ ସାଇଁ ସାଇଁ ଚୋପା ଛାଡ଼ିବ।
ଜାଗାରେ ମୁଁ
ବେଲାରେ ପାଣି ଦେଇ ଦଉଛି। ଗୋଟେ କଣିଟେ ଦଉଛି, ସେଇ ଆଇଁଷ ହାତ ହଉ ପଛେ ସେ କଣିରେ ବାଡ଼େଇ ଦେବ ତାକୁ। ସେ କେଡ଼େ ଜୋରରେ ରଡ଼ି ଛାଡ଼ୁଛି। କ'ଣ ହଉଛନ୍ତି ସେ ବିଲେଇ ଦଳ ଦେଖୁଛନ୍ତି ତ ସାଙ୍ଗମାନେ? ବିଲେଇ କୁକୁର କିଛି ମାନେ କରେଇ ଦେଉନାହାନ୍ତି। ମୁଁ ଆଣେ ଜାଗା ଗୋଟେ ତାଙ୍କୁ ଦେବି, ସେ ମାଛ ବାଛିବେ। ଏ ମୁଣ୍ଡେ ତ ଏପଟ ଘରେ ରୋଷେଇ କରୁଛି, ସେପଟେ କିଛି କିଛି ବାସନ ବି ରହିଯାଇଛି, ଟିକେ ଯିବା ଆସିବା କରିବାକୁ ପଡ଼ୁଛି। ତ ଗୁଡ଼ିଏ ବାସନ ମୁଁ କଢ଼ାକଢ଼ି କରି ରଖିଦେଇଥିଲି। ମୁଁ କହିଲି ଦୁଇ ଜଣ ମଣିଷକୁ ବହୁତ ବାସନ ମଜା ଧୁଆ କଲାବେଳକୁ ମୋତେ ଭାରି ହଇରାଣ ହେଉଛି। ସେଥିପାଇଁ ମୁଁ ଗୁଡ଼ିଏ ବାସନ ରଖିଦେଇଥିଲି ଏପଟେ, ଆଣିକି ମଜା ଧୁଆ କରିକି ଉଗାଡ଼ି ଦେଇଥିଲି। ତମେ ରୋହି ମାଛଟା ଘରେ ଥୋଇ ଦେଇ ଆସିଲନି? ନେଇଯିବେ ଘର, ରୋହି ମାଛଟା ନେଇଯିବି ଘରକୁ।
ଗୋଟିଏ ଦେଇ ପାଣି ଦେଇଦେ ପାଣି।
ଏଇଟା ନେଇଯାଉଛି।
ହଁ।
କାଇଁ ସେମିତି ହଉଛୁ?
ଘରେ ପଳେ, ଘରେ ପଳେ, ଘରେ ପଳେ।
ଧନିଆ ପତ୍ର କହିଥିଲି ଆଣିବ, ବିଡ଼ାଟା ଆଣିଲ? ଆଉ କ'ଣ ଯିବ? ଧନିଆ ପତ୍ର ଆଣିଥାନ୍ତ।
କାମ କରିବାକୁ।
ଆଇଁଷ ପାଣି ବୋହିବ?
କଣ୍ଟାଟା ପୁରେଇଦେଲେ ଆଇଁଷ ପାଣି ହବ। ମୁଁ ସାର୍ଟଟା।
ନାଇଁ, ତମ ଜରିରେ ଆଇଁଷ ପାଣି ବୋହିବ। ମାଛ ଧୁଆ ଧୁଇ କରି ଦେଇଦେଲେ। ମୁଁ ଏଠି ମାଛ ଭାଜୁଛି, ମାଛ ତରକାରୀ କରିବି। ମାନେ କ'ଣ ତରକାରୀ କରୁଛି ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। ମାଛ ତରକାରୀ କରି ମାଛ ଭାଜି ଦେଇଛି। ଏଠି କଦଳୀ ଥିଲା, କଦଳୀ ଭାଜିଦେଲି। ଫେଣେ କଦଳୀ ଯେଉଁ ଝିଅ ଆଣିଥିଲା, ସେ ବଳିକି ବହୁତ ଦିନ ହେଲା ରହିଲାଣି। ମୁଁ କହିଲି କାହିଁ ରହିବ କଦଳୀ, କାହିଁ ଫୋପଡ଼ା ହେବ ସଢ଼ିଲେ, ତାକୁ ଗୋଟେ ସବୁ ମିଶେଇକି ଗୋଟେ ମାଛ ପକେଇ ତରକାରୀ କରିଦେବି ମହୁର ଟାଇପ୍ର। ଏଇଠି କଦଳୀକୁ କାଟିକି ଭାଜିକି ରଖିଦେଇଛି। ଆଳୁ ଆଉ କଖାରୁ ଏଠି ଭାଜୁଛି, ବାଇଗଣ ବି ଟିକେ ଭାଜିଦେବି। ଫୁଲକୋବି ଅଛି, ତା ଦେହରେ ଟିକେ ପକେଇକି ଭାଜିକିରି ସବୁ ପ୍ରକାର ପରିବାକୁ ଆଗ ଭାଜିବି, ତାପରେ ମାଛ ପକେଇକି ଗୋଟେ ମହୁର କରିବି। ସାଙ୍ଗମାନେ, ଏବେ ସବୁ ପରିବାକୁ ଭାଜି ଭୁଜିକି ଦେଇକି କାଟିଦେଲି ଅଲଗା ଅଲଗା କରି। ତାପରେ ଏବେ ମାଛ ତ ଭଜା ହେଇଯାଇଛି, କରେଇରେ ତେଲ ପକେଇ ଦେଇଛି। ଏବେ ତେଜପତ୍ର ପକେଇବା, ଜିରା ଟିକେ ପକେଇବା, ଗୋଟା ଜିରା ଟିକେ ଫୁଟେଇଦେବା। ଜିରା ଫୁଟିଗଲାଣି, ଏବେ ଏଥିରେ ପିଆଜ ପକେଇଦେବା। ପିଆଜ ଭାଜିବା ଟାଇମ୍ରେ ଟିକେ ଲୁଣ ପକେଇଦେବା ଆଉ ଟିକେ ଚିନି ପକେଇଦେବା, କଲର୍ ଭଲ ଆସିବ, ତାପରେ ତାର ଟେଷ୍ଟଟା ବାଲାନ୍ସ ହେଇଯିବ ଚିନି ପକେଇଲେ, କାରଣ କଦଳୀ ପଡ଼ିଛି ୟା ଦେହରେ, କୋବି ପଡ଼ିଛି। ମସଲାରେ ନେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଆଉ ନେବା ଜିରା ପାଉଡ଼ର, ଆଉ ଟିକେ ଗୋଲମରିଚ ଗୁଣ୍ଡ ନେବା। ରାଗ ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ନେଇଯିବା। ସ୍ୱାଦ ଅନୁସାରେ ଲୁଣ ନେବା। ପରିବା ଭଜାରେ ଲୁଣ ପଡ଼ିଥିଲା, ତାପରେ ମାଛରେ ଲୁଣ ପଡ଼ିଛି, ଏବେ ବି ପିଆଜ ଭଜାରେ ଟିକେ ଲୁଣ ପକାଇଲି, ସେଇ ଅନୁସାରେ ଆମେ ଲୁଣ ନେବା, ହଳଦୀ ଗୁଣ୍ଡ ନେବା। ଏଇଠି ପାଖରେ ରଖିଦେବା। ପିଆଜ ଭଜା ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ଛେଚା ପକାଇଦେବା। ଛେଚିକି ରଖି, ଛେଚିକି ପକାଇଲେ ତା'ର ଟେଷ୍ଟ ଭଲ ଆସିବ। ୟାକୁ ଆମେ ଟିକିଏ ଅଳ୍ପ ଭାଜିବା ଅଦା ରସୁଣ ଛେଚାକୁ, କାରଣ ସବୁ ତ ଭଜା ଭୁଜି ହେଇଯାଇଛି। ଯାହାହେଲେ ବି ୟା ଦେହରେ ପରିବା ଟିକେ ଆଉ ଟିକେ କଷା ହେବ, ସେଥିପାଇଁକା ପରିବା କଷାରେ ପୁଣି ଅଧିକ ଭାଜି ହେଇଯିବ। ରସୁଣ ଅଦା ଭାଜି ହେଇଗଲେ ଭଲ ଲାଗିବନି ଆର ଟେଷ୍ଟଟା। ଟିକେ ଏମିତି କଞ୍ଚାଳିଆ କଞ୍ଚାଳିଆ ଅଦା ରସୁଣ ଥିବ, ଅଳ୍ପ ଭାଜି ହେଇଯାଇଥିବ, ତାପରେ ପକାଇଲେ ପରିବା ଭଲ ଲାଗିବ। ସେଥିପାଇଁ ମୁଁ ସେ ଅଳ୍ପ ଟିକେ ପକାଉ ପକାଉ ତା ଦେହରେ ଗୁଣ୍ଡ ମସଲା ସବୁ ପକାଇଦେଲି, ପାଉଡ଼ର ମସଲା। ଏବେ ତା ଦେହରେ ପରିବା ପକାଇଦେବା। ସବୁ ପ୍ରକାର ପରିବା ଭାଜି ଭୁଜିକି ରଖିଛି, ପକାଇଦେଲି। ପକାଇକି ମିଶାଇଦେବା। ଏଇ ଟାଇମ୍ରେ ଆମେ ଟମାଟୋ ବି ପକାଇଦେବା। ସବୁ ମିଶାଇ ସାରିଲା ପରେ ଟମାଟୋ ପକାଇକି ତାକୁ ବି ଆଉ ଥରେ ଟିକେ ସବୁ ମିଶାଇଦେବା ତା ସହିତ, ପରିବା ସହିତ। ମାଛ ବି ମୁଁ ଏଇ ଟାଇମ୍ରେ ପକାଇବି ସାଙ୍ଗମାନେ। ମାଛ ବହୁତ କଡ଼ା ଭଜା ହେଇଗଲା, ଏମିତି କଡ଼ା ହେଲେ ବି ଚଳିବ, ଭଲ। ଟିକେ ମାଛକୁ ଭାଙ୍ଗିକି ପକାଇଦେବା। ମାଛ ମୁଣ୍ଡଟା ପକାଇଦେବା। ଖାଲି ମୁଣ୍ଡ ପକାଇକି କଲେ ତ ୟା ଦେହରେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଟିକେ ପାଣି ଦେବା। ମୁଁ ହେମଦସ୍ତାରେ ଛେଚା ଛେଚି କରିଥିଲି, ସେଇଥିପାଇଁ ହେମଦସ୍ତାଟା ଧୋଇକି ପାଣି ଦେଇଦେଲି ତା ଦେହରେ। ଏଇ ଘରେ ସାଙ୍ଗମାନେ ମୋତେ ରୋଷେଇ କରିବାକୁ ସୁବିଧା ହେଉଛି, ସେ ଘରେ ଜମା ସୁବିଧା ହେଉନଥିଲା, କାରଣ ମୋର ଟିକେ ପାଣି ନିହାତି ଦରକାର। ସମସ୍ତଙ୍କର, ସବୁ ଗୃହିଣୀମାନଙ୍କର ରୋଷେଇ ପାଖରେ ପାଣିର ସିଷ୍ଟମ୍ ସବୁ ହେଇଗଲାଣି, ସେ ଘରେ ପାଣି ସିଷ୍ଟମ୍ କଲେନି କହି କହିକା ଜମାରୁ ପାଣି ସିଷ୍ଟମ୍ କଲେନି। ତ ବାଧ୍ୟ ହେଇକି ମୁଁ ପୁଣି ଏ ଘରକୁ ରୋଷେଇ କରିବା ପାଇଁକା ଆସିଗଲି। ରୋଷେଇ ସହିତ ମୋର ସବୁ ବାସନ କୁସନ ବି ଧୁଆ ମଜା ହେଇଯାଉଛି, କିଛି ଆଉ ପଡ଼ୁନି ଅଧିକ ବାସନ। ବାସନ ବି ମୁଁ ଅଧେ ଥୋଇ ଦେଇଛି। ଯେତିକି ସେଇଠି ସବୁ ବାସନ ଅଛି, ଥାଳି ଯେଉଁ 2ଟା ଥାଳିଆ 2 ଜଣଙ୍କର, 2ଟା ଗିନା, 2ଟା ବେଲା ଆଉ 2ଟା ଥାଳି, ଏତିକି କାଢ଼ିକି ରଖିଛି। ଆଉ କୁଣିଆ ମିତ୍ର କିଏ ଆସିଲେ, ଅଧିକ ଲୋକ ଆସିଲେ ଅଧିକ କଢ଼ା ହେବ ପଛେ, ଯେତେ ଘାଣ୍ଟିଲା ମାନେ ମୋତେ ହିଁ ସବୁ କରିବାକୁ ପଡ଼ୁଛି, ମୁଁ ହଇରାଣ ହେଉଛି। ତ କଷାକଷି କରି ସାଙ୍ଗମାନେ ଘୋଡ଼େଇ ଦେଇଥିଲି, ଆଉ ଟିକେ କଷିଦେବା। ଏପଟେ ଗରମ ପାଣି ବସେଇଛି, ଗରମ ପାଣି ତରକାରୀ ଦିଆହେବ, କାରଣ ସବୁ ତ ଭଜା ହେଇଛି ନା, ଆଉ କାହିଁକି, କାରଣ ସବୁ ତ ଭଜା ହେଇଛି ନା, ଆଉ କାହିଁକି ଥଣ୍ଡା ପାଣି ଦିଆହେବ। ଥଣ୍ଡା ପାଣି ଦେଲେ ହଠାତ୍ ରୋଷେଇର ପ୍ରୋସେସିଂଟା ବନ୍ଦ ହେଇଯାଏ। ମାନେ ଏମିତି ଗରମ ପାଣି ଦେଲା ମାନେ ସାଙ୍ଗେ ସାଙ୍ଗେ ତରକାରୀଟା ଫୁଟିବ। ଏ ତ ଯେଉଁ ଶୀତ ଦିନ ଯେ ପାଣି ପୁରା କାଲୁଆ ବରଫ ପାଣି ଭଳିଆ ହେଇଛି। ଥଣ୍ଡା ପାଣି, ଏତେ ଥଣ୍ଡା ପାଣି ଦେଲେ ତରକାରୀ ଜମା ଆଦୌ ଭଲ ଲାଗିବନି। ଆଜି ଗୋଟେ ନୂଆ ପ୍ରକାର ୟୁନିକ୍ ତରକାରୀ କରିଛି, ମୁଁ ପ୍ରଥମ ଥର କରୁଛି। ଆପଣମାନେ ବି କରି ଖାଇବେ, ଦେଖିବେ କେମିତି ଲାଗୁଛି। ମୁଁ କରିସାରେ, ଖାଇସାରିଲେ ଯାଇକି କହିବି ଆପଣଙ୍କୁ, ଏଇଲେ କହିବିନି। କରିକି ଆଗ ଖାଇବି, ତାପରେ ଯାଇ କହିବି। ମୁଁ ଭାବୁଛି ରୋଷେଇ ଯେଉଁ ମାନେ ଯେଉଁ ସିଷ୍ଟମରେ, ଯେଉଁ ଷ୍ଟାଇଲରେ ମୁଁ ରୋଷେଇ କରୁଛି, ଦେଖିକି ବି ଆପଣଙ୍କର ପାଟିରୁ ଲାଳ ବୋହିବଣି, ଇଚ୍ଛା ହେବଣି ନିଶ୍ଚୟ ଏମିତି କରି ଖାଇବାକୁ। ଟିକେ ଗରମ ହେଇଗଲା, ଏବେ ତରକାରୀ ପାଣି ଦେଇଦେବା। ତ ସାଙ୍ଗମାନେ, ଏବେ ତରକାରୀ ଗରମ ମସଲା ପକାଇଦେବା ଆଉ ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ପକାଇଦେବା। କଞ୍ଚା ଧନିଆ ପତ୍ରଟା ଲାଷ୍ଟକୁ ପକାଇଲେ ତାର ଟିକେ ବାସ୍ନା ଅଲଗା ପ୍ରକାର ରହିବ। ସବୁ ପରିବା ସିଝିଗଲାଣି। ଆପଣମାନେ ଚାହିଁଲେ ୟା ଦେହରେ ଲାଷ୍ଟକୁ ଟିକେ ମୁଗ ଭାଜିକିରି, ମାନେ ଲାଷ୍ଟକୁ ନୁହଁ, ପରିବା କଷିଲା ବେଳେ ମୁଗ ଟିକେ ଭାଜି ପକାଇଦେଇ ପାଣି ଦେଇଦେବେ, ମୁଗ ତା ସିଝିଯିବ, ଟେଷ୍ଟି ହେବ ପୁରା। ମୁଗ ନାହିଁ, ନହେଲେ ମୁଁ ପକାଇଥାନ୍ତି। ଆଜି ଗୋଟେ ଏମିତି କରୁଛି ଖାଲି ପରିବାରେ। ସାଙ୍ଗମାନେ ଦେଖନ୍ତୁ, ତରକାରୀ ପୁରା ହେଇଯାଇଛି। ମୁଁ ଆଉ ଡାଲି କରିନି। ତରକାରୀ ଟିକେ ଏମିତିକା ଫିଟିଆ ହେବ, କାରଣ ଏଇଟା ମହୁର ଆକୁ କୁହନ୍ତି। କଦଳୀ ଆଳୁ ସବୁ ଟିକେ ଫିଟିଆ ହେଇଗଲେ ତାର ଟିକେ ଟେଷ୍ଟ ଆଉ ଟିକେ ଭଲ ଆସିବ। ତ ସାଙ୍ଗମାନେ, ଏବେ ଖାଇବା ବଢ଼ା ହେଇଗଲା, ଭାତ, ତରକାରୀ ଆଉ ମାଛ ଭଜା। ଯିବା ଖାଇବା। ଲୁଣ ଏଠି ଥୁଆ ହେଇଛି। ସାଙ୍ଗମାନେ, ତରକାରୀ ଆଗ ଟିକେ ଚାଖିବା। ବଢ଼ିଆ ହେଇଛି। ତରକାରୀଟା ବଢ଼ିଆ ହେଇଛି। ଆଙ୍କୁ ତ ବହୁତ ଭଲ ଲାଗିବ, କାରଣ ସବୁ ପ୍ରକାର ପରିବା ପଡ଼ିଛି, ସାରୁ ବି ପଡ଼ିଛି, ସାରୁ ବି ଭଜା ହେଇକି ପଡ଼ିଛି। ମୋର ଟିକେ ଲୁଣ ଅଧିକ, ଲୁଣ ଟିକେ ମୁଁ ଅଧିକ ପକେଇକି ଖାଏ। ଏଥିରେ ଆଉ ଡାଲି ଦରକାର ନାହିଁ, ଏମିତି ଗୋଳେଇକି ଆପଣ ମାନେ ଖାଇପାରିବେ। କିନ୍ତୁ ଯେଉଁମାନଙ୍କର ନିହାତି ଡାଲି ଦରକାର ଦରକାର ହେବ। ତଥାପି ସେ ତ ମୁଣ୍ଡ ବୁଲା ଲୋକ ଆସିଲେ ଯଦି ଚିଡ଼ିଯିବେ, ଏମିତି କ'ଣ ତରକାରୀ କଲୁ, ମୁଁ ମାଛ ଆଣିଥିଲି କୋବି ପକେଇ କରିଥାନ୍ତୁ, ଏମିତି କ'ଣ କଲୁ, ଚିଡ଼ିଯିବେ ଯଦି ଚିଡ଼ିଯିବେ। ଭାବୁଛି, ଆଶା କରୁଛି ଭଲ ଲାଗିବ ତାଙ୍କୁ, ନିଶ୍ଚୟ ଖାଇବେ। ମୋତେ ତ ବଢ଼ିଆ ଲାଗୁଛି ତରକାରୀ। ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ, ଜାଣିବେ ତାର ଟେଷ୍ଟ କେମିତିକା। ପରିବା ଗୁଡ଼ା ସଢ଼ିଯିବ, ନଷ୍ଟ ହେଇଯିବ ବୋଲି ମୁଁ ଏମିତି କରିଦେଲି। ଖାଇଦେଲେ ସବୁ ପ୍ରକାର ପରିବା ପେଟକୁ ଦେହକୁ ଗଲା, ନଷ୍ଟ ହେବାର ନାହିଁ। ନଷ୍ଟ ହେଲେ ଫୋପାଡ଼ିଲେ ମୋତେ ଭାରି କଷ୍ଟ।